ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିଛି ଏଠି ଚିକୁର ମୋର ଧଉଳି ବୁଲିବାକୁ। ଆଉ ଧଉଳିଟା ଆଜି ପୁରାପୁରି ଭିଡ଼ିଓଟା ପୁରାପୁରି ହେବ। ଆଉ ଧଉଳି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖନ୍ତୁ। ଆଉ ଏବେ ଯିବୁ, ଆମେ ଅଛୁ ଏଠି ଆସିକି ଅଶୋକଙ୍କ ଶିଳାଲିପି ବଣରେ। ଏ ବଣଟା ଦେଖେଇଦେ। ଆଉ ଏମିତି ଲାଗେ ବଣଟା। ତାପରେ ଆମେ ଯିବୁ ଏବେ ଧଉଳି ଉପରକୁ ଯିବୁ, ପାହାଡ଼ ଫାହାଡ଼ ଟିକେ ବୁଲିବୁ, ଧଉଳି ଉପରକୁ ଯିବୁ। ଆଉ ଭିଡ଼ିଓଟା ପୁରାପୁରି ଆଜିର ଦେଖନ୍ତୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏବେ ଚିକୁର ମୋର ଆମେ ପଳେଇ ଆସିଛୁ ଧଉଳି। ଏଇଟା ହେଉଛି ଧଉଳି ଯିବାକୁ ରାସ୍ତାଟା। ଏପଟଟା ଧଉଳି ଯିବାକୁ ରାସ୍ତା, ଏପଟଟା ପୁରାପୁରି। ଆଉ ସେପଟୁ ଆମେ ଆସିଲୁ, ଆଉ ସେପଟୁ ଆସିଲେ ଏବେ ଯିବୁ ଧଉଳି ଯିବାକୁ ରାସ୍ତା। ଏଇଟା ବୋଧେ ପଛପଟା କ'ଣ ଲେଖା ହେଇଛି, ଶିବ ମନ୍ଦିରକୁ ରାସ୍ତା। ଆଉ ସେପଟଟା ବୋଧେ ଆଗପଟଟା, ଆଉ ସେଠି ଯେଉଁ ଅଛି ଆଗପଟଟା ବୋଧେ ଏଇଟା। ଏଇପଟେ ତ ସବୁ କିନ୍ତୁ କାର୍ ଫାର୍ ଯାଉଛି, କିନ୍ତୁ ମୁଁ ଜାଣିନି ବାଟଟା କୋଉ ପଟେ କେଜାଣି। ଏଠି ଲେଖା ହେଇଛି ଶିବ ମନ୍ଦିରକୁ ରାସ୍ତା ଏପଟେ ଏ ରାସ୍ତାଟା। ଆଉ ସେପଟେ ବି ଗୋଟେ ରାସ୍ତା ଅଛି, ଏପଟେ ବି ଗୋଟେ ରାସ୍ତାଟା ଅଛି, କୋଉ ପଟେ କେଜାଣି। ଚାଲ ଯିବା ଏଇପଟେ। ସେପଟୁ ବି ଗାଡ଼ି ଯାଉଛି ଏପଟୁ। ଏପଟ ବୋଧେ ତା ଆଗଟା ବୋଧେ ଏପଟଟା। ଆଉ ଚିକୁ ସେଠି ଚୁଟି ସାଇଜ ବସିକି ଗଲାଣି। ଚାଲ ଯିବା। ଆଉ ସେପଟଟା ବୋଧେ ତା ମେନ୍ଟା। ଆଉ ଚିକୁର ମୋର ଏବେ ଆସି ପହଞ୍ଚିଛି ଏପଟେ। ଏପଟେ ପାହାଡ଼ଟା ମାନେ ଧଉଳି ଆଗରେ ଅଛି ଏଇଟା, କିନ୍ତୁ ତାର ଇଏଟା ଗୋଟେ କ'ଣ ଗୋଟେ ଏପଟେ ପାହାଡ଼ ଫାହାଡ଼ ଅଛି, ତା ଭିତରକୁ ଚାଲ ଯିବା। ଆଉ ତା ଭିତରକୁ ଏବେ ଯିବା। ଆଉ ଏଇଟା ହେଉଛି ଅଶୋକଙ୍କ ଶିଳାଲିପି ଏପଟ ଭିତରଟା।
ଅଶୋକ ଶିଳାଲିପି।
ଚିକୁ ତାର ଏବେ ଚାଲିଲା, ଆମେ ଚାଲିଲୁ ଉପରକୁ। ଆଉ ଉପରଟା କେମିତି କ'ଣ ଅଛି। ପାହାଚ ଫାହାଚ ହେଇଛି ପୁରା ଉପରକୁ। ଦେଖ ସେଠି ହାତୀ, ଦେଖରେ ହାତୀ। ଗୋଟେ ବାଡ଼ ଦେଇ ଦେଇଛନ୍ତି, ତାପରେ କେହି ଯିବେନି, ସେ ବାଡ଼ ଦେଇ ଦେଇଛନ୍ତି। ଏପଟା ବଢ଼ିଆ ପବନ ହେଉଛି। କେତେ ପୁରା ପାହାଡ଼ ଏପଟେ ଚାରିପଟେ ଜଙ୍ଗଲ ଖାଲି। ସେପଟଟା ରୋଡ଼ଟା ସେପଟେ ଯୋଉ ଯାଇଛି ଧଉଳିକୁ ଉପରଟା। ସାପ ହବ ତ ସାପ ଗୋଦି ଗୋଦି ଭାରି ରାଗି। ଉପରେ ଆସିକି ପୁରା ପହଞ୍ଚିଗଲି। ଏବେ କୋଉ ଉପରେ ପୁରା ଆସିକି ପହଞ୍ଚିଗଲି। ଚିକୁ ତାର ଆସିବନି। କୋଉ ଉପରେ ଏଇଠି ପୁରା ଚାରିଆଡ଼େ ଦେଖିପାରୁଥିବେ। ଚିକୁ ଯାଇ କୋଉ ତଳେ ଅଛି। ଚିକୁ କ'ଣ ଡାକି ବୋଲି ଦେଖୁଛନ୍ତି। ର ଯାଏ ପାହାଡ଼ ତଳେ। କ'ଣ ଦେଖୁଛୁ? କିଛି ମିଛରେ ଏ ତାଠୁ ତଳିକି ଆଇଲି। ଦେଖ କି ବଡ଼ ଚମ୍ପେଇ ହେଲା, ଏତେ ବଡ଼ ଦେଖ, ଗୋଦି ଭଳିଆ ହେଇଛି ଆରେ। ଏ କେତେ ବଡ଼ଟା। ଏ ସିଆଡ଼େ ଚାଲୁନ ଏପଟେ। ଆଉ ସେପଟେ ହେଇଯିବ ବୁଲିବାକୁ। ଚାଲ ସେପଟେ ଚାଲିଯିବା। ପାହାଡ଼।
ଏଇଟା ପାହାଡ଼ ବି।
ପାହାଡ଼ ନୁହେଁ କ'ଣ ଏଇଟା? ଏଠି ସବୁ ନାଁ ଲେଖିବ ହେଲା। କ'ଣ ଲେଖା ହେଇଛି କହିଲୁ? ନାଁ ଲେଖିବ। ଏଇଟା ପାର୍କ ଭଳିଆ ପୁରାପୁରି ହେଇଛି। ସାଇଡ଼୍ ସାଇଡ଼୍ ପୁରା ଯାଇଛି। ଦେଖନ୍ତୁ କେତେ ଗଛ, ମାନେ ଖାଲି ପବନ ଖାଲି ପବନ ଲମ୍ବା ପବନ। ସେପଟେ ପାହାଡ଼ ଗୁରା। ଏବେ ଆମେ ଚାଲୁଛୁ।
ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ଅଛି। ଏଇଠି ବାଟ ସରିଛି, ସେ ବାଟଟା ଏମିତି ବୁଲିକି ସିଆଡ଼େ ଏପଟୁ ଏସବୁ ଘର ଫର କି କରିଦେଇଛନ୍ତି। ଏଠି ସବୁ ରହୁଛନ୍ତି। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ଗଛ। କେତେ ଗଛ ଦେଖିପାରୁଥିବେ, ଖାଲି ଗଛ ଏଠି। ଖାଲି ପାର୍କ ମାନେ ଏରା ଲଗେଇଛନ୍ତି, ପୁରା ବଢ଼ିଆ ରଖିଛନ୍ତି। ଏତେ ଫୁଲ ଗଛ ହେଇଛି ଏଇଠି। ପ୍ରଜାପତି ଉଡ଼ୁଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ଯିଏ ସିଆଡ଼େ ଖାଲି ଛାଇ ନା ହଁ, ପୂଜା ପୂଜି ହଉଥିବ ତାଙ୍କର ସବୁ, ଆଉ ପୂଜା ପୂଜି ଚାଲିଛି ବୋଧେ। ଏଇଟା କ'ଣ ଅଶୋକଙ୍କ ଶିଳାଲିପି ନା ଲେଖା ହେଇଥିଲା ନା? ଏଇଟା ଅଶୋକଙ୍କ ମାନେ ଏ ଯୋଉ ଦୟା ନଦୀ ଅଛି ଦେଖିକି ସେପଟେ ଦୟା ନଦୀ ପୁରା ରକ୍ତ ନଦୀ କରିଦେଇଥିଲେ ହାଣି ହାଣି, ଜାଣିଛୁ ଯୁଦ୍ଧରେ ପୁରା ହାଣି ହାଣି ରକ୍ତ ନଦୀ କରିଦେଇଥିଲେ। ଯୋଉଟା ଆସିଲା ବେଳକୁ ଦେଖିଥିଲେ ପାଣି ଯୋଉ ଜୋରରେ ଆସୁଥିଲା, ସେଟା ଖାଲି ରକ୍ତ ହେଇଗଲା, ରକ୍ତ ନଦୀ ହେଲା, ରକ୍ତ ନଦୀ ହେଇଥିଲା ପୁରା। ଏ ଯୋଉ କ'ଣ ଚଣ୍ଡାଶୋକରୁ ଧର୍ମାଶୋକକୁ ପଳେଇ ଯାଇଥିଲେ ଅଶୋକ, ଆଉ ସେତିକିବେଳେ ପୁରା ଯୁଦ୍ଧ ଲାଗିଥିଲା ତାଙ୍କର, ପୁରା ହାଣିଥିଲେ ପୁରା। ଆମେ ଆସିଥିଲୁ ସେ ଉପର ପଟେ ଆସିଥିଲୁ, ଏବେ ଯାଉଛୁ ତଳ ପଟେ, ଏପଟେ ବୁଲି ବୁଲିକା। ପାହାଡ଼ ଏଇ ସାଇଡ଼ରେ ସବୁ ହେଇଛି। ସାପ ଫାପ ଥିବେ ବାଗିକା, ସାପ ଫାପ ଥିବେ ଏପଟେ, ଜଙ୍ଗଲ ନା, ଜଙ୍ଗଲ ଖାଲି ପାହାଡ଼, ବାଗିକି ସାପ ସାପ ଗୋଧି ଗୋଧି ପୁରା ମେନ୍ ଗୋଧି ଥିବେ ଅଧିକ। ଚିକୁକୁ ଭୟ ହେଇଗଲାଣି, ଚିକୁ କହି ଚାଲ ଯିବା ସେପଟକୁ ଯିବା ଦେଖିବା, ଆଉ ବାହାରିଲେ ପଳେଇବା, ଦୌଡ଼ିଆ ପକେଇକି, ଆଉ ବାହାରିଲେ ଗୋଧି ବାହାରିଲେ ପଳେଇବା। ଆଉ ଯିଏ ଆଇଛି ମାନେ ଚାରିଆଡ଼େ ବୁଲି ବୁଲିକା ଦେଖିବା, ଆଉ ଆମର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଅଛି, ଦେଖିବାର ଅଛି ଚାରିଆଡ଼େ ବୁଲି ବୁଲିକା ଆମର। ଏପଟେ ସବୁ ଜଙ୍ଗଲ ଦେଖନ୍ତୁ କେମିତି ହେଇଛି, ପୁରା ବଢ଼ିଆ ଲାଗୁଛି। ମାନେ ଫୋନ୍ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ ତ ଗଛ, ଆଉ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ଗ୍ରୀନ୍। ଆଉ ଏଇନା ଟିକେ ପବନ ହେଉଥିଲା, ଏଇନା ଟିକେ ପବନଟା କମିଗଲା। ଆଉ ଏପଟେ ଦେଖନ୍ତୁ ଏମିତିଆ ହେଇଛି, ଛୋଟ ଛୋଟ ସବୁ ପାହାଡ଼, ମାନେ ପଥର ଥୁଆ ହେଇଛି ସବୁ। ଆଜି ପୁରା ଭିଡ଼ିଓଟା ପୁରା ଦେଖନ୍ତୁ ପୁରା ଭଲସେ, ବଢ଼ିଆ ଲାଗିବ ଆଜିର ଭିଡ଼ିଓଟା। ଏପଟେ ଆଉ ବାଟ ନାହିଁ, ଆଉ ଏପଟେ ବାଟ ଅଛି, ସେପଟେ ଯିବା। ଆଉ ଏପଟେ ଯିବା ବାଟଟା ଅଛି ଆମର। ଏ ବାଟ ଯାଇ କେଉଁଠି ବାହାରୁଛି ଦେଖିବା। ଆରେ ଆମେ କୋଉଠି ଆଇଥିଲେ, ଆସିକି ପହଞ୍ଚିଗଲେ କ'ଣ ଏଠି? ଆମେ ତ ଏପଟେ ଆସିନଥିଲେ ରେ, ଏପଟେ କଣ ଆସିଲେ? ଆମର ମେନ୍ ବାଟକୁ ପଳେଇଲୁ ନା, ଫାଷ୍ଟକୁ ପଳେଇଲୁ। ହଁ ଚାଲ ଯିବା, ଆଉ ଯୋଉଠି ଗାଡ଼ି ଥୋଇଛୁ ପୁଣି ସେଠିକି ଯିବା ବୁଲି ବୁଲିକା। ଆଉ ଏପଟେ ସବୁ ଘର ହେରିକା ତାଙ୍କର ଅଛି। ଏଠି ଟଏଲେଟଟା ଅଛି ସେଠି। ଏପଟେ ସବୁ ଥିଲା। ଏଠି ପାଣି ଅଛି, ପାଣି ପିଇବୁ? ଆମେ ଏଇପଟେ ଆଇଥିଲେ ନା ନା ରେ, ଏଇପଟେ ଆଇଥିଲେ ତ। ହଁ, ସେଠି ଆମର ଗାଡ଼ି ଥୋଇଛି ଆଗରେ ଯାଇକି। ଆଉ ଏଠି ବାଟ ବନ୍ଦ ଅଛି। ଆମେ ସେପଟେ ସେଇ ବାଟରେ ଯାଇଥିଲୁ, ଏଠି ଆସିକି ବାହାରିଲୁ। ଆଉ ପୁରା ଗୋଟେ ପୁରା ଗୋଲ ମାଇଲ ପୁରା ବି, ଆଉ ରାଉଣ୍ଡ ମାରିକି ଆସିକି ସେଇଠି ଆମେ ପହଞ୍ଚିଗଲୁ ପୁଣି, ଆଉ ସେ ଆଗରେ କିନା। ଆଉ ଚିକୁ ତାର ଚାଲିଛି ଛାଇରେ ଛାଇରେ। ଚିକୁର ଏତିକି ବୁଲୁ ବୁଲୁକା ଇଏ ହେଇଗଲାଣି, ଆହୁରି ପୁଣି ଅଛି ଉପରେ। ଏ ଗଛ ଦେଖନ୍ତୁ କେମିତି କଟା ହେଇଛି। ହଁ, କେତେ ବଡ଼ ପାହାଡ଼।
ହାଲିଆ ହେଇଗଲେ, ହାଲିଆ ହେଇକି ଟିକେ ଆସି ବସି ପଇଲି। ଗଛଟା ପୁରା ଥଣ୍ଡା ଲାଗୁଛି। କେତେ ବଡ଼ ବର ଗଛ, ବହୁତ ପୁରୁଣା କାଳିଆ ବର ଗଛ, ପୁରା ହଣ୍ଟେଡ଼ ବର ଗଛ ଭଳିଆ ପୁରା ଲାଗୁଛି, ପୁରା ହଣ୍ଟେଡ଼ ବର ଗଛ। ଏଇପଟେ ଆମେ ଯାଇଥିଲୁ, ଆଉ ଏଇପଟେ ଯାଇଥିଲୁ ଉପରକୁ। ଆଉ ଏଠି ସବୁ ଲେଖା ହେଇଛି, ଏଇଟା ଅଶୋକଙ୍କ ଶିଳା ଅନୁସନ୍ଧାନ ଧଉଳି ମାନଙ୍କର ଏସବୁ ଲେଖା ହେଇଛି ଏମିତି। ଆଉ ଡ୍ରିଙ୍କିଂ ୱାଟର, ଟଏଲେଟ୍ ଏଇଠି ଅଛି ସବୁ। ଆଉ ଏପଟେ ଆଉ ସେପଟେ ବାଟଟା। ଆଉ ଏବେ ଆମେ ଚାଲିଲୁ ଧଉଳି ଉପରକୁ ଯିବୁ। ଏଇଟା ତ ତାର ଯେ କ'ଣ ଅଶୋକଙ୍କ ଶିଳାଲିପି ଏଇଟା ତାର ସ୍ଥାପିତ ହେଇଥିଲା କ'ଣ ଏଠି। ଆଉ ଏବେ ଆମେ ଯିବୁ ଉପରକୁ, ଆଉ ଉପର ବାଟଟା ହେଉଛି ସେପଟେ। ଆଉ ଚାଲନ୍ତୁ ଏବେ ଯିବା ଉପରେ ଯାଇକି ଭିଡ଼ିଓଟା ଏଇଠି ବନ୍ଦ କରିଦେବା, ଉପରେ ଯାଇକି ଆରମ୍ଭ କରିବା। ଆଉ ବାଟେ ଦି ସାଇଡ଼୍ ପୁରା ପାହାଡ଼, ଗୋଟେ ସାଇଡ଼୍ ପାହାଡ଼, ଏଇଟା ପୁରା ହେଇଛି ଆଉ ଗୋଲ ଗୋଲ ହେଇକି ଯାଉଛି।
ଏଇଟା କୁଆଡ଼େ ଗୋଟେ ପୁରିବ ତା ଭିତରେ ଗାଡ଼ି। ଇଏ ବଡ଼ ବଡ଼ ଆଣି ହେଇଛି, ଜବର ବଡ଼ ବଡ଼ ଆଣି ହେଇଛି।
ସେ ଆଇଛେ ମାନେ ଚାରିଆଡ଼େ ବୁଲିବା ଆଉ।
ଆଉ
ଦେଖିବା ଆଉ
ପଇସା ଉଠେଇକି ଯିବା ନା ଆଉ।
ପଇସା ଦେଇକି ଯାଇଛୁ କି ବୁଲିବାକୁ? ଏଇଟା ଧଉଳି କଲେଜ। ଏଇଟା ଧଉଳି କଲେଜ।
ଧଉଳି।
ଧଉଳି କଲେଜ ଦେଖୁନୁ, ଏଇଟା ଧଉଳି କଲେଜଟା। ଏପଟେ ଧଉଳି ଗାଁଟା ବୋଧେ ଆଉ ଏଇଟା ମନ୍ଦିରଟା।
ଶିବ ମନ୍ଦିର।
ଏଇଟା ବୋଧେ ହେଉଛି ସେଇ ନଈଟା, ଦୟା ନଦୀ। ଏଇଟା ହେଉଛି ଯେଉଁ ଅଶୋକ ହାଣିକି ରକ୍ତ ନଦୀ କରିଦେଇଥିଲେ। ଏଇଟା ପୁରା ରକ୍ତ ଖାଲି ହଉଥିଲା, ଏ ପାଣି ପୁରା ରକ୍ତ ହେଇଥିଲା, ପୁରା ରକ୍ତ ନଦୀ କରିଦେଇଥିଲେ ହାଣିକି ଅଶୋକ। ଚଣ୍ଡାଶୋକରୁ ଧର୍ମାଶୋକକୁ ଆସିଥିଲେ ତାପରେ। ଆଉ ସେପଟା ହେଉଛି, ଉପରଟା ହେଉଛି ଧଉଳି ପାହାଡ଼ଟା। ଏଇଟା ଗାଁଟା, ଆମେ ଯେଉଁ ଗାଁ ଭିତରେ ବସି ବସି ଆଇଲୁ। ଆଉ ଚିକୁ ସେଠି କହୁଛି ଗାଡ଼ି ଚଲେଇଲେ ଚିକୁ। ଆଉ ଏଇ ନଈଟା ଦେଖିବାକୁ ମୁଁ ସେଥିପାଇଁ ଆସିଥିଲି। ଆଉ ଏବେ ଯିବା ଉପରକୁ, ଆଉ ଉପରେ ଯାଇକି ଦେଖିବା ସେଇ ନଈଟା। ଆଉ ଉପରକୁ ଯିବା ଏବେ, ଚାଲନ୍ତୁ ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ଗାଡ଼ି ପାର୍କିଂ ପାଇଁ।
ଗାଡ଼ି ପାର୍କିଂ।
ଏବେ ଆମେ ସେଠି ଗାଡ଼ି ଥୋଇଦେଲୁ। ଆଉ ପାର୍କିଂ ପାଇଁ ସେ ନେଲେ 10 ଟଙ୍କା। 10 ଟଙ୍କା ନେଲେ ଗାଡ଼ି ଥୋଇବେ ଗାଡ଼ି, ଆଉ ହେଲମେଟ୍ ବି ଥୋଇବାକୁ ଅଛି ସେଠି। ଆଉ ଏଇଠି ଥୁଆ ହେଉଛି ସବୁ। ଏପଟେ ସବୁ ବୋଧେ ସବୁ ଇଏ ଗାଡ଼ି ଗୁଡ଼ା ଥୁଆ ହେଉଛି, ଚାରିଚକିଆ ଗାଡ଼ି ଗୁଡ଼ା ଏପଟେ ସବୁ ଥୁଆ ହେଉଛି ଉପରେ। ଚାଲନ୍ତୁ ଉପରକୁ ଯିବା, ଆଉ କେମିତି କ'ଣ ହେଉଛି ଦେଖିବା। ଏଠି ସବୁ ଦୋକାନ ଫୋକାନ ଅଛି, ଆମେ ଯିବା ଏବେ। ଆଉ ହେଁ ପୁରୀ ଭଳିଆ। ଚିକୁ କେତେଥର ଆଇଛୁ ଆଗରୁ? ଆସିନି ଜମା? ଏ ଚିକୁର ଫାଷ୍ଟ। ମୁଁ ଆଇଛି ଆଗରୁ ଛୋଟବେଳେ ଦୁଇ ତିନି ଦୁଇ ଚାରି ଥର ଆମେ ଆଇଛୁ। ଆମେ ସେପଟେ ଆଇଛୁ, ପଛପଟେ ବୁଲିକି ଆସିଛୁ। ଏଇଟା ଅଛି ତାର ଆଗ ପଟଟା।
ପୋଲିସ ଜଗିଛନ୍ତି। ଏ ଟୋପି ଫୋପି ବିକ୍ରି ହେଉଛି। ଏ ଟୋପି ଚିକୁ ନଉନୁ, ଟୋପି ପିନ୍ଧିବୁ? ଟୋପି ନା ପିନ୍ଧିବୁ? ଏଠି ସବୁ ପୋଲିସ ଫୋଲିସ ଜଗିଛନ୍ତି।
ଚେକ୍ କରୁଛନ୍ତି।
ଏମିତି ପୁରା ଉପରୁ ଉପରକୁ ଯିବେ, ପୁରା ଗଡ଼ାଣି ଉପରୁ ଉପରକୁ ଯିବେ। ଆଜି ରବିବାର ବୋଲି କେତେ ଲୋକ ଆଇଛନ୍ତି। ଏ ସବୁବେଳେ ଲୋକ ନା, ସବୁବେଳେ ଏଠି ଲୋକ। ଏଇଟା କ'ଣଟା କେଜାଣି? ପିପୁଲ। ଏଇଟା କେଜାଣି କ'ଣଟା ଗୋଟେ, ଏପଟେ ଗୋଟେ ଅଛି। ଏଇଟା ପୋଲିସ ଷ୍ଟେସନଟା। ଆଉ ଗୋଟେ ଦୁଇ ପଟେ ସବୁ ଦୋକାନ ହେଇଛି। ଏଠି ଆମର ଆଖୁ ପୋଡ଼ା ଅଛି। ଏ କେତେ ସାରା ଦୋକାନ। ଚିକୁ ଆଉ ଚାଲିବନି ଆଡ଼େ ଚଢ଼ି ଚଢ଼ିକା ଉଠାଣି ପୁରା ନା। ଏପଟେ ସବୁ ଗାଡ଼ି ଥୋଇଛନ୍ତି, ଦୋକାନୀ ବାଲା ବୋଧେ ମାନେ। ତାପରେ ଉପରଟା ସେପଟେ ଚାଲି ଚାଲିକା ଆସିଲୁ, ଏଇପଟେ ତା ଉପରକୁ ଯିବ ବୋଧେ। ଏଇଟା ସିଟ୍ଟା ତାର। ସାଇଡ଼ରେ ଖାଲି ଦୋକାନ, ସାଇଡ଼ରେ ଖାଲି ଦୋକାନ ପୁରା। ଏ ବୁଦ୍ଧ ଦେବ ବସିଛନ୍ତି ଦେଖରେ, କୃଷ୍ଣ, ରାଧାକୃଷ୍ଣ ବସିଛନ୍ତି। ପୁରା ବଢ଼ିଆରେ ପାଣି ପକାନ୍ତି। ଉପରକୁ ଟିକେ ଆଇଲେ ପବନ ଅଛି। ଆସିକି ପହଞ୍ଚିଗଲୁ। ଉପରକୁ ଆସିଲା ପୁରା ପବନ ପୁରା ଜୋର ଜୋର ଅଛି। ସେତେବେଳେ ଆମେ ଯେଉଁ ଆସୁ, ଛୋଟବେଳେ ଆସିଥିଲେ, ଏରା ମାନେ କିଛି ହେଇନଥିଲା। ଏବେ ସବୁ ପୁରା ହେଇଯାଇଛି। ଏବେ ନା ତଥାପି 4-5 ବର୍ଷ, 6 ବର୍ଷ ଖଣ୍ଡେ ହେଇଗଲାଣି। ଏସବୁ ମାର୍ବଲ ଫାର୍ବଲ ପଡ଼ିଯାଇଛି। ଦେଖନ୍ତୁ, ଏ ଖାଲି ଲୋକ। ହଁ, ସେପଟୁ ଗଲେ ସେଇ ନଦୀଟା ଦେଖାଯିବ ପା। ଆଉ ଏପଟେ ଗୋଟେ ଗୁମ୍ଫା ଆମର ଅଛି। ଗୁମ୍ଫା ଗୋଟେ ଲମ୍ବିଛି ପୁରା। କୋଉଠି ଗଲେ ଆମର ଲମ୍ବି ଯାଇକି ଏଠି ବାହାରିଛି। କୋଉଠି? ଖଣ୍ଡଗିରି। ଖଣ୍ଡଗିରିରେ ଗୁମ୍ଫାଟା ପୁରା ଯାଇକି ଲାଗିଛି। ଏଠି ଜାଣିଛୁ, ଗୋଟେ ଗୁମ୍ଫା ଅଛି, ଯାଇକି ଖଣ୍ଡଗିରିରେ ବାହାରିଛି।
କୋଉଟା?
ସେଇପଟେ ଗୋଟେ ଅଛି। ଆମେ ସେ ଯେତେବେଳେ ଆଇଥିଲୁ, ସେଇପଟେ ଗୋଟେ ଅଛି। ଏସବୁ ଅଛନ୍ତି ଏଇଠି। ବାଜା ବଜାଉଥିଲେ ନା, ଏଇଠି ବାଜା ବଜାଉଛନ୍ତି ବସିକି ସେ ଚାଇନିଜ ଲୋକ। ଏଇନା ଭିଡ଼ିଓରେ ଗୋଟେ ଦେଖୁଥିଲୁ, ଭିଡ଼ିଓ ଦେଖୁଥିଲୁ, ଗୋଟେ ବାଜା ବଜାଉଥିଲା ଏଇ ଘରେ ବସିକି। ଏଇଠି ସବୁ ଲେଖା ହେଇଥିଲା। ଏଇଠି ବସିକି ବାଜାଉଛନ୍ତି। ଆଉ ଭିତରକୁ ଯିବା, ଚପଲଟା ଓହ୍ଲେଇ ଦିଅ, ଭିତରକୁ ଯିବା ଟିକେ। ଆଉ
ଚାଇନା ଲୋକ ସବୁ।
ନା ମୋ ମୟ ହୋ ରୋନ୍ ଗେ କୋୟୋ, ଏଇଟା କି ଭାଷା ଆମେ ଜାଣିପାରୁନୁ। ଏଇଟା ହେଉଛି ମାନେ ଚାଇନିଜ ଲୋକଙ୍କର ଭାଷା। ଚାଇନିଜଙ୍କର ଏଠି ପୂଜା ହେଉଛନ୍ତି। ଦେଖନ୍ତୁ, ଏଠି ଅଛନ୍ତି ତାଙ୍କର। ଏଠି ବାଜା ଥୁଆ ହେଇଛି ତାଙ୍କର।
ଭିଡ଼ିଓ କରୁନି।
ସେ ଆମକୁ ଭିଡ଼ିଓ କରିବାକୁ ମନା କଲେ ସେ ଲୋକ ତାଙ୍କର। ସବୁ ଏପଟକୁ ଯିବା। ଏଇଠି ପୁରା ଭୁବନେଶ୍ୱର ଦେଖାଯାଉଛି। ଏ କେତେ ପୁରା ଏରିଆ। ଏଇ ନଦୀ ରକ୍ତ ନଦୀ ହେଇଥିଲା, ଜାଣିଛୁ ତ? ଦୟା ନଦୀ।
ସବୁ ଦେଖାଯାଉଛି।
ଆମ ଗାଁ ବ୍ରିଜ ଦେଖାଯାଉଛି।
କାଣା?
ଏ କୁଆଡ଼େ କୋଉଠି ଦେଖାଯାଉଥିବ। ସେପଟେ ଦେଖାଯିବ, ସେପଟୁ ଗଲେ ସେପଟେ ଦେଖାଯିବ। ଦେଖନ୍ତୁ, ପୁରା କେତେ ବଡ଼ ପୁରା ଇଏ ଏରିଆ ଦେଖାଯାଉଛି। ଏ ଭୁବନେଶ୍ୱର ପୁରା ପୁରି ଦେଖାଯାଉଛି, ଟୋଟାଲ ଭୁବନେଶ୍ୱର ସେପଟା।
ବଡ଼ ପୁରା ସହରଟା ବଡ଼।
ଖାଲି ଘର ନା, କେତେ ବଡ଼ ସହର ଦେଖ।
ଖାଲି ଘର, ଖାଲି ଘର, ଖାଲି ଘର।
ହଉ, ଏବେ ଚାଲନ୍ତୁ ଉପରକୁ ଯିବା, ଉପର ପଟୁ ଦେଖିବା।
ଉପରକୁ ନାଇଁ, ଆଗ ତଳ ବୁଲିଯିବା, ତଳ ପଟୁ ଯାଇକି ଉପରକୁ ଯିବା।
ସେ ଯୋଉ ଗୁମ୍ଫା ପାଖକୁ ଯିବା।
ହୁଁ, ଗୁମ୍ଫା ପାଖକୁ ଯିବା। ଗୁମ୍ଫା ଏବେ ବୁଜା ହେଇଗଲେ ନାହିଁ। ସେ କେତେ ସାପ ଫାପ ତା ଭିତରେ ଆଉ କିଏ ପଶି ଯାଉନାହାନ୍ତି। ସେତେବେଳେ ଲୋକ ଯାଉଥିବେ ପଶିକି।
ଭିତରକୁ ଆମେ
ହେଉଛି ଫଟୋ ତିଆରି ହେଉଛି, ଏ ଲୋକଙ୍କ, ଏ ଭାଇଙ୍କର ତିଆରି ହେଉଛି, ତିଆରି ହେଉଛି ତାଙ୍କର ପୁରା ଫଟୋ, ପୁରା ଡିଟୋ ତିଆରି କରୁଛନ୍ତି। ଉପରଟା ପୁରା ଏଠି ଗୋଟେ ସାଇଡ଼୍ ଆଗ ବୁଲିଯିବା। ସେପଟ ସାଇଡ଼୍ ପୁରା ଆଗ ସାଇଡ଼୍ ପୁରା ବୁଲିକି ଦେଖିକି ତା ଉପରକୁ ଯିବା। ହଁ। ଏ ଜଙ୍ଗଲ। ପୁରାପୁରି ଦେଖାଯାଉଛି ନା? ଚାଷ ହେଇଛି, ଘର।
ଏଇଠି ଡ୍ରୋନ୍ଟା ଉଡ଼ିବ।
ଡ୍ରୋନ୍ ଉଡ଼ିବ। ଡ୍ରୋନ୍ଟା ଆମର ନାହିଁ ଆଉ।
ଏଇଠି।
ଡ୍ରୋନ୍ ଆମ ଘରେ କିଣିଦେବା, କ'ଣ କହୁଛୁ? କିଣିବା ଡ୍ରୋନ୍ ଗୋଟେ ଆଉ। ଭିଡ଼ିଓରୁ ପଇସା ଫଇସା ଆଇଲେ ଡ୍ରୋନ୍ କିଣା ହବ ଆଉ। ଡ୍ରୋନ୍ କିଣା ଉଡ଼ା ହବ ଆଉ। କେମିତି ଦେଖାଯାଉଛି ନା? ଏ ଆକାଶ ପୁରା ଅଲଗା ଦେଖାଯାଉଛି, ଲାଗିଯାଇଛି। ଏପଟଟା ଶିବ ମନ୍ଦିର, ଏପଟେ ଅଛନ୍ତି। ସେପଟେ ଆମେ ଯେଉଁ ସେ ବାଟଟା ଦେଖାଉଥିଲେ, ସେପଟେ ଆଇଥିଲେ ଏପଟେ ଆସିଥାନ୍ତେ। ଗୋଟେ ଶିବ ମନ୍ଦିର ଅଛି ଗୋଟେ। ଯିବା। ଏଇଠି ଅଛି, ଏଇଟା ତା ପଛ ପଟଟା। ଏପଟେ ବୋଧେ ଗୋଟେ ବାଟ ଅଛି ଶିବ ମନ୍ଦିରକୁ। ଆଗରୁ ଆସିଥିଲୁ ଥରେ ଶିବ ମନ୍ଦିରକୁ, ଏଇପଟେ ବୋଧେ ବାଟ। ଦେଖିବା ଆଉ ଏପଟେ। ଚାଲ ଯିବା, ସବୁ ଯିବା ଏପଟେ ଦେଖିବା ଆଉ। ଶିବ ମନ୍ଦିରଟା ବୋଧେ ଲାଗୁଛି। ଏଇଠି ତ ଶିବ ମନ୍ଦିରଟା ଆଉ। ସେ ଉପରେ ଶିବ ମନ୍ଦିର। ସେପଟେ ଲେଖା ହେଇନଥିଲା ଶିବ ମନ୍ଦିରକୁ ରାସ୍ତା, ସେପଟେ ଆସିଥିଲେ ଶିବ ମନ୍ଦିରକୁ ଆସିଥାନ୍ତ ଆଉ। ଏଠାରେ ଜୋତା ରଖନ୍ତୁ, ଏଇଠି ଜୋତା ରଖନ୍ତୁ। ଏଇଟା ଶିବ ମନ୍ଦିରଟା, ଶିବ ମନ୍ଦିର ଏପଟେ ଆଉ। ଏଇଠି ସବୁ ବନ୍ଧା ବନ୍ଧି ହେଉଛି, ଯାହାର ମାନସିକ ଅଛି ଯଦି ସେ ଦେଖନ୍ତୁ ବାନ୍ଧୁଛନ୍ତି। ଏଇଟା କୋଉ ଠାକୁରଙ୍କର ମା ଅଛନ୍ତି ଏଠି। ସେପଟେ ଆସିଥିଲେ ଏଇପଟେ ଆମେ ଆସିଥାନ୍ତେ ଆଉ। ଏଇଟା ଶିବ ମନ୍ଦିରର ଆଗଟା।
ତାକୁ ଯିବ ଗୁରୁ।
ଶିବ ବଡ଼ ତାତି ଗଲେଣି। ଏଇପଟେ ଆମେ ଆଇଥାନ୍ତେ ଆଉ ନା ରେ? ଏଇପଟେ ଆଇଥାନ୍ତେ, ଏପଟେ ଟିକେ ଦେଖେଇଦବ ବୁଲିକି ଆଉ। ଏ ରାସ୍ତାଟା ଏଇଠି ଗାଡ଼ିରେ ଥୁଆ ହେଇଥାନ୍ତା ଆଉ। ସେପଟେ ଆଇଥିଲେ ଏଇଠି ଗାଡ଼ି ଥୋଇକି ଆଇଥାନ୍ତେ। ଦୁଇପଟେ ରାସ୍ତା ଅଛି ଆଉ। ଠାକୁର ଟିକେ ମୁଣ୍ଡିଆ ବନ୍ଧ, ପଳେଇବା ସେପଟେ ଉପରକୁ ଯିବା। ଘଣ୍ଟି ମାରେ ହନୁମନ୍ତି। ଗୋଟେ ଗଣେଶ ଅଛନ୍ତି, ତାଙ୍କ ପୁଅ ଗଣେଶ ଠାକୁର। ଏପଟେ କୋଉ ଠାକୁର ଗୋଟେ ଅଛନ୍ତି ଆଉ। ଆମର ସେପଟୁ ମୁଣ୍ଡିଆ ମରା ସଇଲା। ଏବେ ଯାଉଛୁ ଉପରକୁ ଯିବୁ। ଉପରକୁ ଯିବା, ଉପରର ଭିଉଟା ଦେଖିବା କେମିତି ଆମ ଉପର ଭିଉରେ ଆହୁରି ପୁରା ଅଲଗା ପ୍ରକାର ମଜା ଉପରକୁ ଗଲେ। ଫଟୋର ସାଇଡ଼ଟା ଦେଖନ୍ତୁ କେତେ ଚାଷ ହେଇଛି ସବୁ। ଏପଟେ ସବୁ ଚାଷ ହେଇଛି। କେତେ ବଡ଼ ଦେଖୁଛୁ ତ। ଏପଟେ ସବୁ ଏବେ ସବୁ ମାନେ ଏବେ ସବୁ ନୂଆ ହେଇଗଲାଣି, ଫୁଲ ଫୁଲ ଦିଆ ହେଇକି ପୁରା ବଢ଼ିଆ ହେଇଗଲାଣି। ଆଗରୁ ସବୁ ମାନେ କିଛି କିଛି ନଥିଲା। ଏସବୁ ଦେଖନ୍ତୁ କେମିତି ପୁରା ହେଇଛି। ଖାଲି ଫଟୋ ସୁଟ୍ ଚାଲିଛି, ଏ ଫଟୋ ସୁଟ୍ ଚାଲିଛି। ଯିବା ଏ ଉପରକୁ, ଆମେ ଚାଲୁ ଧଉଳି ଉପରକୁ। ସେଠି ଚପଲ ଥୁଆ ହବ, ଚପଲ ଉପରକୁ ଅଣା ହବନି। ଚପଲ ଆମେ ସେଠି ଥୋଇ ଦେଇଛୁ ପଛପଟେ ହେଇଛୁ। କେତେ ବଡ଼।
ବୁଦ୍ଧଦେବଙ୍କ ମୂର୍ତ୍ତି ଥୁଆ ହେଇଛି ଏଠି, ମୂର୍ତ୍ତି ଲଗା ହେଇଛି ଏଠି ବୁଦ୍ଧଦେବଙ୍କର। ଦେଖନ୍ତୁ କେମିତି ଅଛନ୍ତି। ଏପଟକୁ ଯିବା ଆଉ। ପୁରା ଖରା ମାନେ ପୁରା ଜୋରେ ହେଉଛି ପୁରା। ଉପରକୁ ଆସିଲେ ବୋଲି ଉପରୁ କେମିତି ଦେଖାଯାଉଛି, ଏପଟା ପୁରା କେମିତି ଦେଖାଯାଉଛି। ଏପଟେ ସବୁ ଅଛନ୍ତି ଠାକୁର ଆଉ ବୁଦ୍ଧଦେବ ଅଛନ୍ତି ସେପଟେ। କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ପୁରା ଉପରୁ ଦେଖନ୍ତୁ ଭିଉଟା ତାର କେମିତି ଦେଖାଯାଉଛି। ପୁରା ସହରର ପୁରା ଆମ ଭୁବନେଶ୍ୱର ଦେଖାଯାଉଛି। ହଁ। ଖରା ପୁରା ଜୋରେ ହେଲାଣି। ଚିକୁ ପୁରା ସିଝିଗଲାଣି। ଚିକୁ କହୁଛି ମୁଁ ସିଝି ଯାଉଛି, ଖରା ଏତେ ଜୋରେ ହେଲାଣି। କେତେ ବଡ଼ ଦେଖନ୍ତୁ। ଏଇପଟେ ଆମେ ଏବେ ଯାଇଥିଲୁ, ଏଇଟା ପଛପଟଟା ଆଉ। ଏପଟେ ଦେଖନ୍ତୁ ଅଛନ୍ତି। ଚାଲ। ଏସବୁ ଅଛନ୍ତି। ଏପଟେ ଟିକେ ପବନ ଅଛି ନା, ଏପଟେ ପବନ ଅଛି। ଚାରିପଟେ ଖାଲି ସିଂହ ବଇଛନ୍ତି, ସିଂହ। ଏପଟେ ଦେଖନ୍ତୁ ଚାଷ ହେଇଛି କେମିତି ଦେଖାଯାଉଛି। ସବୁ ବିଲ ଗୁରା, ବିଲ ଚାଷ ହେଇଛି ସବୁ। ପାହାଡ଼ଟା ସେ ଯୋଉ ପାହାଡ଼ରେ ଆସିକି ଯୋଉ ଫଟୋ ଫଟୋ ଉଠାନ୍ତି, ସେ ପାହାଡ଼ଟା କୋଉଠି?
ହଁ, ସେଇଟା।
ସେ ପାହାଡ଼ଟା କୋଉଠି ମୁଁ ପାଉନି। ସେଇଟା କିରେ? ସେଇଟା?
କୋଉଟା?
ସେଇ ଯୋଉ ଦେଖାଯାଉଛି ସେଇ ପାହାଡ଼ଟା।
ସେଇ।
ଆମେ ବୋଧେ ସେଇଠି ଯାଇଥିଲେ। ହେଁ?
ହଁ।
ସେଇଠି ଯାଇଥିଲେ କି ସେଇ ପାହାଡ଼ଟା? ମୁଁ ଯାଇନି।
ଯାଇଥିଲା ବା।
ଏପଟେ ଦେଖନ୍ତୁ କେମିତି ଲାଗୁଛି। ଏପଟେ ବୁଦ୍ଧଦେବ ଆମର ଅଛନ୍ତି, ବୁଦ୍ଧଦେବ ଅଛନ୍ତି। ପୁରା ଫାଷ୍ଟ ପଳେଇଲା। ଏଇଟା ତାର ଆଗ ପଟଟା ଆଉ। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏବେ ଚାଲନ୍ତୁ ଯିବା ଘରକୁ। ଏପଟେ ସବୁ ମାନେ ଏପଟେ ଏଠି ଖାଲି ଅଧିକ ମାନେ ବାହାର ଲୋକ, ବଙ୍ଗାଳୀ ଲୋକ ପୁରା ଖାଲି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। କେତେ ଲୋକ ଫୁଲ। ଚିକୁ କହୁଛି ସିଝିଗଲା, ତା ଚପଲ ବି ସିଝି ଯାଇଛି। ଚିକୁ ଚପଲ ସିଝି ଯାଇଛି କହୁଛି। ଏବେ ଆମେ ବୁଲାବୁଲି କରିକି ସେ ଉପରୁ ପୁରା ତଳକୁ ଆସିଲେ ମାରି। ଆଉ ଟିକେ କ'ଣ ଖାଇବୁ ଚିକୁ? କ'ଣ ଖାଇବୁ କହୁନୁ? ଆଖୁ ରସ ପିଇ ଦେଇକି ଟିକେ ଯିବା ଆଉ। ଆଉ 12ଟା ହେଇଗଲାଣି, ଏବେ ଘରେ ଗଲେ ଖାଇବୁ। ଟିକେ ଆଖୁ ରସ ପିଇ ଦେଇକି ଟିକେ ଯିବୁ ଏଠି ଆଉ। ଏଇଠି ପିଇଦେବା। ଏଇ ଆଖୁ ରସ ଦୁଇଟା ଦେବେ। ଚିକୁ ତାର ବସିଲା, ଏଇଠି ବସିବାକୁ ପଡୁଛି। ବସି ପଡ଼ିଆ, ତା ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲା। ଘଡ଼ ଘଡ଼ ଖାଲି ଘଡ଼ ଘଡ଼ ହଉଛି, ପୁରା ହଉଛି। ଲୁଣ, ଏଇଟା କ'ଣ ଲୁଣ ପଇଲା? ହୁଁ, କଳା ଲୁଣ। ତାର ଗୋଟେ ହେଲା।
ଭଲ ଅଛି। ଚିକ୍ର କେମିତି ଲାଗିଛି ତାର, ଚିକ୍ର ଲାଗିବ। ଏବେ ଆମର ବାହାରିଲୁ, ଏବେ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, ଗାଡ଼ିଟା ପାର୍କିଂରେ। ଗାଡ଼ି ନେଇକି ଏବେ ବାହାରିଲୁ ଘରକୁ। ଆଉ ଚାଲ ଘରକୁ। ଚିକୁ ଧରିଛି ମୋ ଫୋନ୍ଟା, ଚାଲ। ଚିକୁ ଛାଡ଼ି ଦେଇକି ପଳେଇ ଯାଉଛି।
ହେ ହେ, ରୁହ। ଛାଡ଼ିଦେଇକି ପଳେଇବ, ତମ ଫୋନ ନେଇକି ପଳେଇବି।
ଫୋନ୍ଟା ଅଛି ତା ପାଖରେ ଆଉ।
କଣ କରିବି? ହଁ।
ଆଇଥିଲେ ସେପଟେ, ଆଇଥିଲେ ଏପଟେ ଯୋଉ ମେନ୍ ରାସ୍ତାଟା, ଏପଟେ ଯିବା, ଦେଖିବା କୋଉ ପଟେ। ଆଉ ଏପଟେ ଏଇ ଯୋଉ ଶିବ ମନ୍ଦିର ରାସ୍ତାଟା ନୁହେଁ କି, ଏଇପଟେ ସେ ବାଟଟା। ଆଉ ସେଇଠି ସେପଟେ ଯିବେ ସିଧାଟା। ଆଉ
ଯିବା ତା ଭିତରକୁ। ମୁଁ ତ କିଛି ନାହିଁ।
ଏପଟଟା ହେଉଛି ଆଉ ଗୋଟେ ବାଟଟା। ଦେଖନ୍ତୁ, ଅଶ୍ୱ ସ୍ତମ୍ଭ ଆମର ଲଗା ହେଇଛି, ଯୋଉ ପଇସାରେ ଯୋଉ ମରା ହୁଏ ସେଇଟା ଦେଖନ୍ତୁ ଅଛି। ସେପଟେ ଆଉ ଗୋଟେ ଜାଗାଟା, ସେପଟେ ଆଇଲା ବେଳକୁ ଏପଟେ ପଡ଼ିଲା। ସେଠି ଭୋଜି ଫୋଜି କରୁଛନ୍ତି, ଭୋଜି ଫୋଜି କରିବା ବୋଧେ ଅଛି। ଆଉ ସେପଟେ ସେ ରାସ୍ତାଟା ବୋଧେ, ଆଉ ସେ ଯୋଉ ଉପରକୁ ଯିବା ରାସ୍ତା। ଆଉ ଏପଟେ ସବୁ, ଏପଟେ ବେଶୀ କିଛି ନାହିଁ, ଖାଲି ଭୋଜି ଫୋଜି କରିବା ପାଇଁ ସେଠି ସବୁ ଅଛି। ଆଉ ଭୋଜି ଫୋଜି କରିବେ ସେଠି, ଭୋଜି କରୁଛନ୍ତି। ଦେଖନ୍ତୁ କେତେ ପିଲା ସେଠି ସବୁ ଭୋଜି କରୁଛନ୍ତି। ଆଉ ଏଇଟା ଅଛି ଆଉ ଅଶ୍ୱ ସ୍ତମ୍ଭଟା। ଖାଲି ଏଇଟା ଦେଖେଇ ଦେଇକି ଯିବା ଏପଟଟା, ଏପଟ ରାସ୍ତାଟା। ଆଉ ଚିକୁ ହାଲିଆ ହେଇଛି, ଚିକୁ ହାଲିଆ ହେଇଛି, ଆଉ ଆସିପାରୁନି। ଦେଖନ୍ତୁ, ଗାଡ଼ିରେ ସେଠି ବସିଛି, କହିଲା ମୁଁ ଆଉ ଯାଇପାରିବିନି, ସେଠି ବସିଛି। ଏଇଟା ଦେଖିପାରୁଥିବେ, ଏଇଟା ବି କ'ଣ ଗୋଟେ ସେଇ ଧଉଳିର କ'ଣ ଗୋଟେ ଏଇଟା। କିନ୍ତୁ ନୋ ଏଣ୍ଟ୍ରି ଲେଖା ହେଇଛି ଏଠି। ଏଇଟା ଥରେ ଆସିଥିଲି ମୁଁ, ଆ ଭିତରକୁ ଆଇଥିଲୁ ଥରେ, ମନେ ପଡ଼ୁଛି। ଆ ଭିତରକୁ ସେତେବେଳେ ଛୋଟବେଳେ ସବୁ ଆଇଥିଲୁ ସବୁ ଆ ଭିତରୁ। ନୋ ଏଣ୍ଟ୍ରି ଲେଖା ହେଇଛି, ଆ ଭିତରକୁ ଯାଇ ହେବନି। ଏଠି ସବୁ ଭୋଜି ପାଇଁ, ଯେଉଁ ଏଠାରେ ପିଣ୍ଡି ପାଇଁ ବୁକିଂ କରନ୍ତି, ଏ ନମ୍ବର ସବୁ ଅଛି। ଆଉ ଯଦି ଭୋଜି ଫୋଜି କରିବା ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିପାରିବେ। ଦେଖି ମୁଁ ଏ ଭିଡ଼ିଓଟା ଏଇଠି ମାନେ ଦେଖେଇ ଦେଉଛି, ଏଇଠି ପଜ୍ ମାରିକି ଦେଖିଦେବେ। ଆଉ ଏଇଠି ଭୋଜି ଫୋଜି ଦେଖନ୍ତୁ, ଭୋଜି ଫୋଜି କଲେ ଏଇଠି ସବୁ ଅଛି, ଏଇଠି ବୁକିଂ କରିବାକୁ ଅଛି। ସେଠି ସବୁ ପିଣ୍ଡି ଅଛି, ଆଉ ଏଇ ପିଣ୍ଡି ଗୁଡ଼ା ବୁକିଂ କରିବେ। ଆଉ ଏବେ ଆମେ ଚାଲିଲୁ ଘରକୁ। ଏବେ 12ଟା ପରେ ହେଇଗଲାଣି, ଏବେ ଘରକୁ ଯାଉଛୁ। ଆଉ ଏଇଟା ହେଉଛି ଆମ ଘରଠୁ କେତେ କିଲୋମିଟର, 6-7 କିଲୋମିଟର ହେବ ନା। ଆଉ ଏତେ କଷ୍ଟ କରିକି ଆସିଲୁ ଭିଡ଼ିଓ ମାନେ ଆପଣମାନେ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ ଆସିଲୁ। ଚିକୁର ମୋର ଆଇଛି, ଚିକୁ ପୁରା ହାଲିଆ ହେଇଗଲାଣି। ଚିକୁ ସେଠି ବହିଛି, ଆଉ ଚିକୁ କହୁଛି ଚାଲ ଯିବା ହାରି, ପୁରା ହାଲିଆ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମକୁ ମାନେ ଆହୁରି ଉତ୍ସାହିତ କରିବ, ମାନେ ଆଉ ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ ଆହୁରି ମାନେ ଉତ୍ସାହିତ କରିବ। ଆଉ ଗୋଟେ ସେୟାର, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଆମକୁ ଟିକେ ଭଲ ଲାଗିବ। କମେଣ୍ଟ କରିକି କହିବେ ଏ ଭିଡ଼ିଓଟା କେମିତି ଲାଗିଲା। ଗୋଟେ ଭିଡ଼ିଓଟା ଆପଣଙ୍କ ପାଇଁ ନେଇ ଆସିବି। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଆଉ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।